ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଛତୁ ବେସର ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି 15 ମିନିଟ୍ ପୂର୍ବରୁ ଗୋଟେ ଜାଗାରେ ହାଫ୍ ଇଞ୍ଚ ଅଦା, 10ରୁ 12ଟି ରସୁଣ, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରାକୁ ପାଣିରେ ବତୁରେଇକି ରଖିଦେଇଛି। 10-15 ମିନିଟ୍ ପରେ ଆକୁ ଆମେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଥିରେ ଅଳ୍ପ ଅଳ୍ପ ପାଣି ୟୁଜ୍ କରିକିନା ଗୋଟେ ସ୍ମୁଥ୍ ପେଷ୍ଟ କରିବା। ମୋର ଏଠି ଟିକେ ପାଣି ବେଶୀ ହେଇଯାଇଛି, ମୁଁ ଟିକେ ପାଣି କମେଇ ନେଉଛି। ଏଇ ଆପରେ ଆମେ ୟାକୁ ସ୍ମୁଥ୍ ପେଷ୍ଟ ବନେଇଦେବା। ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି, ଗୋଟେ ସ୍ମୁଥ୍ ଚିକଣ ପେଷ୍ଟ କରିନେଲି। ଏହାପରେ ବେସର ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ 4-5 ଚାମଚ ସୋରିଷ ତେଲ ନେଇଯାଉଛି। ତେଲ ଏଠି ଆମର ଗରମ ହେଲା ପରେ, ମାନେ ଅଳ୍ପ ଉଷୁମ ହେଲେ, କାଟିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ମୁଁ ଏଠି ପ୍ରଥମରୁ ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ କାଟି ନେଇଥିଲି। ଆପଣଙ୍କ ପସନ୍ଦ ଅନୁସାରେ ଛତୁ ବେସର ମସଲାରେ ଆଳୁ ପକାଇ ପାରିବେ। ଯଦି ଆପଣ ଆଳୁ ପସନ୍ଦ କରନ୍ତିନି, ତ ଆଳୁ ସ୍କିପ୍ କରିପାରିବେ। କିନ୍ତୁ ଆମ ଓଡ଼ିଆ ଘର ମାନଙ୍କରେ ତ ପ୍ରାୟତଃ ସବୁ ତରକାରୀରେ ଆଳୁ ପଡ଼େ। ଚିକେନ୍ ହେଉ, ମଟନ୍ ହେଉ, ଆଳୁ ପଡ଼ିବା କଥା ପଡ଼ିବ। ମୁଁ ଏଠି ଆଳୁ ନେଇଛି, ଆପଣ ଚାହିଁଲେ ଆଳୁ ନ ନେଇ ଖାଲି ଛତୁରେ ମଧ୍ୟ ଏଇ ରେସିପି କରିପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଅନ୍ୟ ସାଇଡ଼୍ଟି ଓଲଟେଇ ନେଇଥିଲି। ଆଉ କିଛି ସମୟ ପରେ ଏଇ ସାଇଡ଼୍ଟି ମଧ୍ୟ ମୋର ହେଇଗଲାଣି। ଦୁଇ ପଟ ସାଇଡ଼୍ ମୋର ହେଇଗଲାଣି। ଅବି ମୁଁ ଆଳୁ ଗୁରାକୁ ଛାଣି ନେଉଛି। ଆପଣ ମନେ ରଖନ୍ତୁ ଗୋଟେ ଟିପ୍ସ, ଯେତେବେଳେ ଆପଣ ଆଳୁ ଛାଣୁଛନ୍ତି, ବେଶୀ ତେଲ ଗରମ କରିବେନି। ତେଲ ଟିକେ ଉଷୁମ ହେଲା ମାନେ ଆଳୁ ଛାଣି ପକାଇଦେବେ। ତାପରେ ଆସ୍ତେ ଆସ୍ତେ ଆଳୁ ହେବା ଷ୍ଟାର୍ଟ କରିବା। ଯଦି ଗରମ ତେଲରେ ପକାଉଛନ୍ତି, ଉପର ଗରାକ ଆପଣଙ୍କର ଜଲ୍ଦି ଲାଲ ପଡ଼ିଯିବ, ଭିତରଟା ଆଳୁ ହେଇନଥିବ, ସିଝିନଥିବ। ସବୁତିକ ଆଳୁ ଛାଣି ନେଲା ପରେ ମୁଁ ସେଇ ସେମ୍ କଢ଼େଇରେ ମୁଁ ଛତୁତିକ ଦେଇଦେବି। ଏଠି ମୁଁ ପ୍ରଥମରୁ ଛତୁକୁ ଭଲ ଭାବରେ ଧୋଇ ବଡ଼ ଛତୁକୁ 4 ପିସ୍, ଛୋଟ ଛତୁକୁ 2 ପିସ୍ ଲେଖା କରିନେଇଥିଲି। ଏଠି ମୁଁ ବଟମ୍ ଛତୁ ନେଇଛି, ଆପଣ ଚାହିଁଲେ ଅଲଗା ଯେକୌଣସି ଛତୁ ନେଇପାରିବେ। ପାଳ ଛତୁ ନେଲେ ଆହୁରି ବଢ଼ିଆ। ପାଳ ଛତୁରେ ବେସରର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଠି ଆମେ ଛତୁକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ତା ଦେହରୁ ସବୁ ପାଣି ମରିନି। ଛତୁକୁ ଭାଜିଲା ମାତ୍ରକେ ସେଥିରୁ ପାଣି ବାହାରେ, ଛତୁରେ ତ ପାଣି ଥାଏ। ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକିନା ଭାଜିବେ। ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଯାଉଛି, ଛତୁ ଉପରେ ଛିଞ୍ଚି ଦେଉଛି। ଏଠି ଲୁଣ ପକାଇଲେ ଛତୁଟି ଆମର ଜଲ୍ଦି ସିଝିଯିବ ଆଉ ଲୁଣ ମଧ୍ୟ ତା ଭିତରେ ଭେଦିବ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି। ଏହିସବୁକୁ ଭଲ ଭାବରେ ମିଶାଇ ହାଇ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ମୋର ଛତୁରୁ ପାଣି ବାହାରିଲାଣି। ଛତୁର ପାଣି ମରିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ଆପଣମାନେ ଶୁଣିପାରୁଥିବେ ଏଠି ମୋର ତେଲ ଆଉ ପାଣିର ଆବାଜ କେମିତି ହେଉଛି। ଏଇ ତେଲ ପାଣିର ଆବାଜ ମରିବା ପର୍ଯ୍ୟନ୍ତ, ବନ୍ଦ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ଛତୁ ଭାଜିବାର ଏଠି 2-3 ମିନିଟ୍ ହେଇଗଲାଣି। ଏଠି ଛତୁ ମୋର ରେଡ଼ି ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ସେଇ ସେମ୍ କଢ଼େଇରେ ମୁଁ 2ଟି ତେଜପତ୍ର ଦେବି। ମସଲା ବନେଇବା ପାଇଁ 2ଟି ତେଜପତ୍ର ଦେବି ଆଉ କାଟିକି ରଖିଥିବା ପିଆଜ। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏଠି ମୋର ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଆମେ ବାଟିକି ରଖିଥିବା ସେଇ ସୋରିଷ ବଟାକୁ ଏଥିରେ ଦେଇଦେବା। ଏଠି ମୁଁ 3 ଚାମଚ ସୋରିଷ ବଟା ନେଇଛି। ଆକୁ ଭଲ ଭାବରେ ମିଶାଇ କିଛି ସମୟ କଷି ନେବା। କିଛି ଜଣ କୁହନ୍ତି ସୋରିଷକୁ ଅଧିକ କଷିଲେ ଏଇଟା ପିତା ଲାଗେ, କିନ୍ତୁ ଏଠି ସୋରିଷ ଜମା ବି ପିତା ଲାଗିବନି, କାରଣ ଆମେ ବାଲାନ୍ସ କରିବା ପାଇଁ ଧଳା ସୋରିଷ ନେଇଛୁ। କଳା ସୋରିଷର ସେଇ ଯେଉଁ ଉପର ବ୍ଲାକ୍ ଅଂଶଟା ଥାଏ, ସେଇଟା ହିଁ ବେଶୀ କଷିଲେ ପିତା ଲାଗେ। ଏଠି ଆମେ ଧଳା ସୋରିଷ ବି ନେଇଛୁ, ତଥାପି ଆମେ ବେଶୀ ଆକୁ କଷିବାନି। 4-5 ସେକେଣ୍ଡ କଷିଲା ପରେ ମୁଁ ଏଠି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆମେ ଏଠି କଲର୍ ଆସିବା ପାଇଁକା ମୁଁ ଏଠି ୟୁଜ୍ କରୁଛି, କାରଣ ଆମେ ମସଲା ବାଟିଲା ବେଳେ ଲଙ୍କା 2ଟା ବାଟିଥିଲେ। ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆଗରୁ ମଧ୍ୟ ଆମେ ଛତୁ ଭାଜିଲା ବେଳେ ଲୁଣ ପକାଇଥିଲୁ, ସେଥିଲାଗି ତ ଟେଷ୍ଟ ହିସାବରେ ଲୁଣ ଆମେ ଏଠି ନେଇଯିବା। ଆଉ ପାଣି ଦେଇଦେବା। ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା।
କିଛି ସମୟ ଫୁଟିଲା ପରେ ମସଲାରେ କଲର୍ ମଧ୍ୟ ବଢ଼ିଆ ଆସିଗଲାଣି, ତେଲ ଟିକେ ଟିକେ ଉପରକୁ ଆସିଲାଣି। ଆମେ କାଟିକି ରଖିଥିବା ବିଲାତିକି ଏଥିରେ ଦେଇ ଭଲ ଭାବରେ କଷି ନେବା। ବିଲାତିକୁ ମୁଁ ଏଠି 8-10 ସେକେଣ୍ଡ କଷିଲା ପରେ ଏଠି ତା ଦେହରୁ ପାଣି ମରିଯାଇଛି। ମୁଁ ଏଠି ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରି କଭର୍ କରି ଲୋ ଫ୍ଲେମ୍ରେ 6-7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିବାର 6 ମିନିଟ୍ ହେଇଗଲାଣି, ମସଲାରୁ ପାଣି ମଧ୍ୟ ମରିଗଲାଣି। ଏଠି ଆମେ ଆଳୁ ଆଡ଼୍ କରିଦେବା, ଯେଉଁ ଛାଣିକି ରଖିଥିଲେ। ଆଳୁକୁ ମସଲାରେ ଭଲ ଭାବରେ କଷି ନେଲା ପରେ ତାପରେ ମସରୁମ୍ ଆଡ଼୍ କରିଦେବା। ମସରୁମ୍କୁ ମଧ୍ୟ ମସଲାରେ ଭଲ ଭାବରେ କଷି ନେବା। ଏହିପରି ଗୋଟେ ମିନିଟ୍ କଷିଲା ପରେ ଏଠି ଆମେ ପାଣି ଆଡ଼୍ କରିଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଆକୁ କଭର୍ କରି 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ମସଲା ଆମର ଏଠି ଭଲରେ ଫୁଟିଗଲାଣି। ଏଠି ମୁଁ ଗୋଟେ ଛୋଟ ଆମ୍ବୁଲକୁ ପାଣିରେ ବତୁରେଇ ନେଇଥିଲି, ତାକୁ ଦେଇଦେବି ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେବି। ଆକୁ ଭଲ ଭାବରେ ମିଶାଇ ଗୋଟେ ମିନିଟ୍ ଆଉ ଫୁଟେଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଗରମ ମସଲା ତରକାରୀ ତ ଯେତେ କଷିବେ ସେତେ ହିଁ ଟେଷ୍ଟ ଲାଗେ, ଆଉ କିନ୍ତୁ ସୋରିଷ ମସଲା ବେସର ତରକାରୀ ଯେତେ ଫୁଟିବ ସେତେ ହିଁ ଟେଷ୍ଟ ଲାଗିବ। କିନ୍ତୁ ଆମ୍ବୁଲ ପଡ଼ି ସାରିଲା ପରେ ବେଶୀ ଫୁଟେଇବେନି। ଆମ୍ବୁଲ ପଡ଼ିବା ପୂର୍ବରୁ ଯେତିକି ଫୁଟେଇଥିବେ। ଆମ୍ବୁଲ ପଡ଼ିଗଲା ପରେ ଯଦି ତରକାରୀକୁ ବେଶୀ ଫୁଟାନ୍ତି, ତାହେଲେ ଆମ୍ବୁଲରୁ ସେଇ ରସ ବାହାରି ତରକାରୀଟା ବେଶୀ ଖଟା ଲାଗିବ। ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଆହା, କି ତରକାରୀର ସୁନ୍ଦର ବାସ୍ନା ଆସୁଛି! ତରକାରୀଟି ବହୁତ ହି ବଢ଼ିଆ ହେଇଛି। ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ମୁଁ ଆଜି ଜମା ବି କହିବିନି, କାରଣ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଆଜି ବି ଆପଣ ଭିଡ଼ିଓ ଦେଖିସାରିଲେଣି, କିନ୍ତୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି କି ଏବେ ବି କରିବେନି। କ'ଣ ମୁଁ ଠିକ୍ କହିଲି ନା? ଏବେ ମୋ କଥା ଶୁଣିକି ଆପଣ ହସୁଛନ୍ତି। ଯଦି ଆପଣ ହସି ସାରିଲେଣି ତ ପ୍ଲିଜ୍ ଏପଟେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।